କେବେ ଆପଣ ଯୁଦ୍ଧଖୋର ଦାନବ ଦେଖିଛନ୍ତି କି, ଯାହାର ମୂଳ ଲକ୍ଷ୍ୟ ଥିବ କେବଳ ଅଶାନ୍ତି ସୃଷ୍ଟି କରିବା, ରକ୍ତ ବୁହାଇବା ଏବଂ ନିଜର ପ୍ରଭୁତ୍ୱକୁ ଜାହିର କରିବା? ଦେଖିନାହାନ୍ତି? ତାହେଲେ ଟିକେ ରୁହନ୍ତୁ, ଭାବନ୍ତୁ। ଜଣେ ଆମେରିକାରେ ଏଭଳି ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କୁ ଦେଖିଲେ ଲାଗେ ଯେ ଯୁଦ୍ଧଖୋର ସିକନ୍ଦର ପୁଣି ଥରେ ଫେରି ଆସିଛନ୍ତି ଓ ତାଙ୍କ ଭିତରେ ହିଟଲରର ଆତ୍ମା ପ୍ରବେଶ କରିସାରିଛି। ଡୋନାଲ୍ଡ ଟ୍ରମ୍ପ ଏ ଯୁଗର ଯୁଦ୍ଧଖୋର ଆମେରିକାର ଶାସକ। ଆମେରିକା ଏବଂ ୟୁରୋପ, ଯାହାର ଅନେକ ଦେଶକୁ ଲୁଟି ଏବଂ ଅନେକ ଦେଶର ରକ୍ତ ଉପରେ ନିଜର ସାମ୍ରାଜ୍ୟ ଗଢ଼ିଛନ୍ତି, ଆଜି ସେମାନେ ଇରାନରେ ରକ୍ତର ନଦୀ ବୁହାଇବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଇରାନ 13ଟି ଦେଶର ସୀମାକୁ ଲାଗି ରହିଛି। ସ୍ଥଳଭାଗରେ ଇରାନର ସୀମା ଇରାକ, ଆଜରବାଇଜାନ, ତୁର୍କୀ, ପାକିସ୍ତାନ, ଆର୍ମେନିଆ, ତୁର୍କମେନିସ୍ତାନ ଏବଂ ଆଫଗାନିସ୍ତାନ ସହିତ ଲାଗି ରହିଛି। କୁଏତ, ବାହାରିନ, ସାଉଦି, UAE, Oman, କାତାରକୁ ଜଳ ସୀମା ସହ ସଂଯୋଗ କରୁଛି ଇରାନ। ଇଏ ସବୁ ଦେଶ ଉପରେ ଯଦି ଯୁଦ୍ଧ ହୁଏ, ତାହେଲେ ପ୍ରଭାବ ପଡ଼ିପାରେ। ଇରାକରେ 2003ରେ ଆମେରିକା ସଦ୍ଦାମ ହୁସେନକୁ ଗାଦିରୁ ହଟେଇ ଦେଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ଇରାକରେ ଗଣତନ୍ତ୍ର ଆସିନି। ସିରିଆ, ଲିବିୟାର ଗୃହଯୁଦ୍ଧକୁ ବି ମଧ୍ୟପ୍ରାଚ୍ୟ ଦେଖିଛି। ୟମାନ, ସୁଦାନରେ ବି ଅଶାନ୍ତ ଲାଗି ରହିଛି। ପୁଣି ଥରେ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ମଧ୍ୟପ୍ରାଚ୍ୟରେ ଆଉ ଏକ ଯୁଦ୍ଧ। ୟାରି ଭିତରେ ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟପ୍ରାଚ୍ୟରେ ନିଜର ସୈନ୍ୟ ଉପସ୍ଥିତିକୁ ବଢ଼ାଇବା ସହ ଇରାନ ବିରୋଧରେ ଆକ୍ରମଣ ପାଇଁ ପ୍ରସ୍ତୁତି ହେଉଛି। ଏହାରି ମଧ୍ୟରେ ମଧ୍ୟପ୍ରାଚ୍ୟର ଦେଶମାନେ ଏହି ଅଞ୍ଚଳରେ ଆଉ ଏକ ସଂଘର୍ଷ ପାଇଁ ପ୍ରସ୍ତୁତ ହେଉଛନ୍ତି। ସାଉଦି, UAE, କାତାର, ଓମାନ କିନ୍ତୁ ଯୁଦ୍ଧ ହେବା ପାଇଁ ଦେବେ ନାହିଁ। ସାଉଦି, କାତାର, ଓମାନ ଟ୍ରମ୍ପକୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାନୁଆରୀ 28ରେ ଚେତାବନୀ ଦେଇଥିଲେ ଏବଂ ତେହରାନକୁ କହିଥିଲେ ଯେ ସମୟ ଶେଷ ହୋଇସାରିଛି, ଇରାନ ପରମାଣୁ ଏବଂ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଉପରେ ଗୋଟିଏ ଚୁକ୍ତି କରିବ, ନହେଲେ ଇସ୍ରାଏଲ ଯୁକ୍ତରାଷ୍ଟ୍ର ମିଳିତ ଭାବେ ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛନ୍ତି ଏବଂ ଇରାନ ଏକ ଭୟଙ୍କର ଯୁଦ୍ଧକୁ ସମ୍ମୁଖୀନ ହେବ। ଏହି ମନ୍ତବ୍ୟ ଯୁକ୍ତରାଷ୍ଟ୍ରର ଯୁଦ୍ଧ ଜାହାଜ ଗୁଡ଼ିକ ଇରାନକୁ ଲାଗି ରହିଥିବା ସମୁଦ୍ର ଅଞ୍ଚଳରେ ପ୍ରବେଶ କରୁଥିବା ସମୟରେ ଆସିଥିଲା। ବଡ଼ କଥା ହେଉଛି ଯେ ଯୁକ୍ତରାଷ୍ଟ୍ର ଆମେରିକା ଇରାନ ଉପରେ ଆକ୍ରମଣ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି। ପ୍ରତିକ୍ରିୟା ରଖି ଇରାନର ବିଦେଶ ମନ୍ତ୍ରୀ ଆବାସ ଅରଘାଚି କହିଛନ୍ତି ଯେ ତାଙ୍କ ଦେଶ ଉପରେ, ଅର୍ଥାତ୍ ଇରାନ ଉପରେ ଯଦି ସମ୍ଭାବ୍ୟ କୌଣସି ଆକ୍ରମଣ ହୁଏ, ତାହେଲେ ଇରାନ ଏହାର ତୁରନ୍ତ ଏବଂ ଶକ୍ତିଶାଳୀ ଜବାବ ଦେବ, ଯୋଉଥିପାଇଁ ଇରାନ ପ୍ରସ୍ତୁତ ଅଛି। ଯୁକ୍ତରାଷ୍ଟ୍ର ଆମେରିକାର ସୈନ୍ୟର ଉପସ୍ଥିତି ଥିବା ଦେଶଗୁଡ଼ିକ, ମଧ୍ୟପ୍ରାଚ୍ୟରେ ଯୋଉଠି ଯୁକ୍ତରାଷ୍ଟ୍ରର ଆମେରିକାର ସୈନ୍ୟ ମାନେ ଉପସ୍ଥିତ ଅଛନ୍ତି, ଯେମିତିକି ଗଲ୍ଫ କୋଅପରେସନ କାଉନସିଲ, ଜିସିସିର ଦେଶ ଇରାନ ପ୍ରତି ଥିବା ସମ୍ଭାବ୍ୟ ଆକ୍ରମଣକୁ ନେଇ ଚିନ୍ତାରେ ଅଛନ୍ତି। ଜିସିସିରେ ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ, UAE, Bahrain, Kuwait, Oman ଏବଂ କାତାର ଭଳି ତୈଳ ସମ୍ପନ୍ନ ସୁନ୍ନି ମୁସଲମାନ ଆରବ ରାଜତନ୍ତ୍ର ଦ୍ୱାରା ପରିଚାଳିତ ଦେଶଗୁଡ଼ିକ ଅନ୍ତର୍ଭୁକ୍ତ। ଆମେରିକାର ପ୍ରମୁଖ ସୈନ୍ୟ ଘାଟି ଅଧିକାଂଶ ଜିସିସି ଦେଶମାନଙ୍କରେ ରହିଛି। ଏହି ସପ୍ତାହରେ ସାଉଦି ଆରବ ଏବଂ UAE ଏ ଦି ଜଣ ଘୋଷଣା କରିଛନ୍ତି ଯେ ସେମାନଙ୍କ ଦେଶର ଆକାଶ ପଥ କିମ୍ବା ଭୂଭାଗକୁ ଇରାନ ବିରୋଧରେ କୌଣସି ସୈନ୍ୟ ଆକ୍ରମଣ ପାଇଁ ବ୍ୟବହାର କରିବା ପାଇଁ ସେମାନେ ଅନୁମତି ଦେବେ ନାହିଁ, ଯାହାକୁ ଅନୁମାନ କରି ବିଶେଷଜ୍ଞମାନେ କହିଛନ୍ତି ଯେ ଏହା ୱାଶିଂଟନର ସୈନ୍ୟ କାର୍ଯ୍ୟାନୁଷ୍ଠାନକୁ ରୋକିବା ପାଇଁ ଏଇଭଳି ପଦକ୍ଷେପ ନିଆଯାଇଛି। ଯଦି ଇରାନର ଇସଲାମିକ ଗଣତନ୍ତ୍ର କିମ୍ବା ଇରାନର ପ୍ରକ୍ସି ସଂଗଠନ ଆକ୍ରମଣର ପ୍ରତି ଜବାବରେ ଏହି ଦେଶଗୁଡ଼ିକ ଉପରେ ସିଧାସଳଖ ଆକ୍ରମଣ କରନ୍ତି, ତେବେ ମଧ୍ୟପ୍ରାଚ୍ୟର ଭୂ ରାଜନୀତି ଉପରେ ବଡ଼ ପ୍ରଭାବ ପଡ଼ିବ। ବିଶ୍ୱ ଅର୍ଥନୀତି ବିପଜ୍ଜନକ ସ୍ଥିତିକୁ ଯାଇପାରେ। ମୁଁ ଏଇଠି ରହିବି, ଆପଣଙ୍କୁ କିଛି କଥା ବୁଝେଇଦେବି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଇରାନ, ଯାହାର ସୀମା ତୁର୍କମେନିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ ଏବଂ ଏପଟେ ଆଜରବାଇଜାନ, ଆର୍ମେନିଆ, ତୁର୍କୀ ଏବଂ ଇରାକ ସହିତ ଯୋଡ଼ି ହୋଇ ରହିଛି। ଏବଂ ଜଳପଥରେ ଯଦି ଆପଣ କହିବେ, ଜଳଭାଗର ସୀମା କୁଏତ, ଆପଣଙ୍କର ସାଉଦି ଆରବ, କାତାର, UAE ଏବଂ ଓମାନ ଭଳି ଦେଶଗୁଡ଼ିକ ସହିତ ଲାଗି ରହିଛି। ଅର୍ଥାତ୍ ଜଳ ଏବଂ ସ୍ଥଳ ଉଭୟ ଇରାନର ସୀମା ଗୁଡ଼ିକ 13ଟି ଦେଶକୁ ଲାଗି ରହିଛି। ଇଏ ହେଉଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଏଇପଟେ ବିଶ୍ୱର ଯୋଉ 20% ତୈଳ ରପ୍ତାନୀ ଏବଂ 20% ଆପଣ ପ୍ରାକୃତିକ ଗ୍ୟାସର ରପ୍ତାନୀ ଜାହାଜ ଗୁଡ଼ିକ ମାଧ୍ୟମରେ ଯାହା ହେଉଛି, ତାହା ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଗତି କରିଥାଏ। ଯଦି ଯୁଦ୍ଧ ହୁଏ, ଇରାନ ଏଇ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିଦେଇପାରେ। ଇରାନ ପାଖରେ ସେଇ କ୍ଷମତା ଅଛି। ଯେହେତୁ ଗଲ୍ଫ କଣ୍ଟ୍ରି ଗୁଡ଼ିକ ପ୍ରାକୃତିକ ଗ୍ୟାସ ଏବଂ ପ୍ରାକୃତିକ ତୈଳ, ଯୋଉ ତୈଳ ରପ୍ତାନୀ ଉପରେ ଏମାନେ ଅଧିକ ନିର୍ଭର କରନ୍ତି, ଏମାନଙ୍କର ଅର୍ଥନୀତି ଉପରେ ବଡ଼ ପ୍ରଭାବ ପଡ଼ିବ ଏବଂ ବିଶ୍ୱର ଶକ୍ତି ବଜାର, ବିଶ୍ୱର ଅର୍ଥନୀତି ଉପରେ ଏହା ପ୍ରଭାବ ପଡ଼ିବ ଏବଂ ନିଜକୁ ଶକ୍ତିଶାଳୀ କରୁଥିବା ଗଲ୍ଫ ଦେଶର ଅର୍ଥ ବ୍ୟବସ୍ଥା ବି ଦୁର୍ବଳ ହୋଇଯିବ। ଦଶନ୍ଧି ଧରି ଅଧିକାଂଶ ଆରବ ଗଲ୍ଫ ଦେଶମାନେ ଇରାନର ସିଆ ଶାସନ ସହିତ ପ୍ରତିଦ୍ୱନ୍ଦିତା କରି ଆସିଛନ୍ତି, ନହେଲେ ଇରାନ ସହିତ ସମ୍ପର୍କ ରକ୍ଷା କରିବା ପାଇଁ ଚେଷ୍ଟା କରିଛନ୍ତି। ସାଉଦି ଆରବ, UAE, Bahrain Iran କିମ୍ବା ତାର ପ୍ରକ୍ସି ସଂଗଠନ ଦ୍ୱାରା ଆକ୍ରମଣର ଶିକାର ହୋଇପାରନ୍ତି। ଏ ଗୋଟିଏ ବଡ଼ ସମ୍ଭାବନା ବି ରହିଛି। ଯେପରିକି ୟମାନର ହୁତି ସବୁଠାରୁ ବଡ଼ ଡର ସୃଷ୍ଟି କରିଛନ୍ତି ଜିସିସିର ଦେଶମାନଙ୍କ ପାଇଁ। ଜିସିସିର ଦେଶମାନେ ବିଶ୍ୱର ଏକ ଚତୁର୍ଥାଂଶ ତୈଳ ଉତ୍ପାଦନ ଏବଂ 10%ରୁ ଅଧିକ ବିଶ୍ୱର ପ୍ରାକୃତିକ ଗ୍ୟାସ ଉତ୍ପାଦନ କରନ୍ତି। ଏହି ଦେଶ ବିଶ୍ୱର ବାଣିଜ୍ୟ ଏବଂ ପରିବହନ ପାଇଁ ଗୁରୁତ୍ୱପୂର୍ଣ୍ଣ ଏବଂ ଲକ୍ଷ ଲକ୍ଷ ପ୍ରବାସୀ କର୍ମଚାରୀଙ୍କର ଘର ପାଲଟିଛି ଜିସିସିର ଦେଶଗୁଡ଼ିକ। ସେମାନଙ୍କ ଉପରେ ବଡ଼ ପ୍ରଭାବ ପଡ଼ିବ ଯଦି ଆମେରିକା ଇରାନ ଭିତରେ ଯୁଦ୍ଧ ହୁଏ। ଗଲ୍ଫ କୋଅପରେସନ କାଉନସିଲ, ଜିସିସିର ଦେଶ ସଙ୍କଟ ବଢୁଥିବାରୁ ୟାକୁ ରୋକିବା ପାଇଁ ଏବଂ ନିଜ ଦେଶକୁ ସୁରକ୍ଷା ରଖିବା ପାଇଁ ଅନେକ ଚେଷ୍ଟା କରୁଛନ୍ତି। ଗଲ୍ଫ ଦେଶମାନେ ଇରାନର ଶାସନ ପରିବର୍ତ୍ତନକୁ ବିରୋଧ କରୁନାହାନ୍ତି, କିନ୍ତୁ ଇରାନ ଉପରେ ଆମେରିକା ଯଦି ଆକ୍ରମଣ କରେ, ତାହେଲେ ଏହା ଏକ ବଡ଼ ଚିନ୍ତାର କାରଣ ହୋଇପାରେ, ଯୋଉଥିପାଇଁ ଗଲ୍ଫ ଦେଶମାନେ ଚିନ୍ତାରେ ଅଛନ୍ତି। ଇରାନରେ ଶାସନର ପରିବର୍ତ୍ତନକୁ ନେଇ ସେମାନେ ଚିନ୍ତିତ ନୁହନ୍ତି। ସେମାନେ ସମ୍ଭାବ୍ୟ ଇରାନର ସରକାରର ପରିବର୍ତ୍ତନର ମୂଲ୍ୟ ବୁଝନ୍ତି। ଯଦି ଇରାନର ସରକାର ପରିବର୍ତ୍ତନ ହେଇଯାଏ, ତାହେଲେ ତାର ପରିଣାମ କ'ଣ ହବ, ଏଗୁଡ଼ିକ ଗଲ୍ଫ ଦେଶ ଜାଣିଛନ୍ତି। ଗଲ୍ଫ ଦେଶମାନେ ତାଙ୍କର ବନ୍ଦର, ବିମାନ ବନ୍ଦର ଏବଂ ଶକ୍ତିର ଭିତ୍ତିଭୂମି ସୁରକ୍ଷା ବ୍ୟବସ୍ଥାକୁ ବଢ଼େଇବା ପାଇଁ କଠିନ ପରିଶ୍ରମ କରୁଛନ୍ତି। ଯଦି କୌଣସି କ୍ଷତି ହୁଏ, ସେମାନେ ଏ କ୍ଷତିକୁ ସହିଲା ଭଳି ସ୍ଥିତିରେ ବର୍ତ୍ତମାନ ନାହାନ୍ତି। ଇରାନରେ ସାମ୍ପ୍ରତିକ ସମୟରେ ଯେଉଁ ବିକ୍ଷୋଭ ହୋଇଥିଲା, ଗଲ୍ଫ ଦେଶମାନେ ଡୋନାଲ୍ଡ ଟ୍ରମ୍ପଙ୍କୁ ଇରାନ ଉପରେ ଆକ୍ରମଣ କରିବାକୁ ଟିକେ ଡେରି କରିବା ପାଇଁ ମନେଇଥିଲେ। ଆକ୍ରମଣ ବିଳମ୍ବ କରିବା ପାଇଁ ସେମାନେ ରାଜି କରାଇଥିଲେ। ନହେଲେ ଯେତେବେଳେ ଇରାନରେ ସତ୍ତାର ବିପକ୍ଷରେ, ଆୟତୁଲ୍ଲା ଅଲି ଖାମିନେଇଙ୍କ ବିପକ୍ଷରେ ଆନ୍ଦୋଳନ ହେଉଥିଲା, ସେ ସମୟରେ ଆମେରିକା ଆକ୍ରମଣ କରିଥାନ୍ତା। ଗଲ୍ଫ ଦେଶ ଗୁଡ଼ିକ ଡୋନାଲ୍ଡ ଟ୍ରମ୍ପଙ୍କୁ ଅଟକେଇ ରଖିଥିଲେ। ଯେତେବେଳେ ସୁରକ୍ଷା ବାହିନୀ ଦ୍ୱାରା ହଜାର ହଜାର ବିକ୍ଷୋଭକାରୀଙ୍କର ମୃତ୍ୟୁର ଖବର ଆସିଥିଲା, ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଥିଲେ ଯେ ସିଏ ଇରାନ ଉପରେ ଆକ୍ରମଣ କରିପାରନ୍ତି।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो, बनना है।
ଇରାନର ପଡ଼ୋଶୀ ଦେଶ ଇରାକ ଯୁକ୍ତରାଷ୍ଟ୍ର ଆମେରିକା ସହିତ ଇରାନର ଏଇ ଯେଉଁ ସମ୍ଭାବ୍ୟ ସଂଘର୍ଷ ଯାହା ସୃଷ୍ଟି ହୋଇଛି, ସେଥିରେ ସିଧାସଳଖ ସାମିଲ ହୋଇପାରେ। ଯଦିଓ ତାଙ୍କର ସରକାର ଏବଂ ଅଧିକାଂଶ ଜନସଂଖ୍ୟା ଏଭଳି ସ୍ଥିତି ସହିତ ଜଡ଼ିତ ହେବା ପାଇଁ ଚାହାନ୍ତି ନାହିଁ। ଇରାକର ଯେଉଁ ସରକାର ଅଛନ୍ତି ଏବଂ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଆମେରିକା ଏବଂ ଇରାନର ଯୁଦ୍ଧ ସହିତ ଜଡ଼ିତ ହେବା ପାଇଁ ଚାହାନ୍ତି ନାହିଁ। କିନ୍ତୁ ଇରାନ ଭିତରେ କିଛି ନେତା ଅଛନ୍ତି, ଯେଉଁମାନେ ଇରାକକୁ ସେହି ସଂଘର୍ଷ ଭିତରକୁ ଟାଣି ପାରନ୍ତି। ପପୁଲାର ମୋବିଲାଇଜେସନ ଫୋର୍ସ ଇରାନର ଏକ ଅଫିସିଆଲ ସୁରକ୍ଷା ସଂଗଠନ, ଯେଉଁମାନେ ଇରାନକୁ ସୁରକ୍ଷା ଦେବା ପାଇଁ ତିଆରି ହେଇଛନ୍ତି, ଇରାକ ଭିତରେ ଅଛନ୍ତି। କିଛି ଇରାନ ସମର୍ଥିତ ସଶସ୍ତ୍ର ଗୋଷ୍ଠୀ ବି ଇରାକରେ ଅଛନ୍ତି। ଏହି ଗୋଷ୍ଠୀ ଗୁଡ଼ିକ ପୂର୍ବରୁ ଯୁକ୍ତରାଷ୍ଟ୍ର ଆମେରିକାର ସୈନ୍ୟମାନଙ୍କ ଉପରେ ଆକ୍ରମଣ ବି କରିଛନ୍ତି। ତେଣୁକରି ସମ୍ଭାବ୍ୟ ଯୁଦ୍ଧ ଭିତରେ ଇରାକ ବି ଟାଣି ହେଇପାରେ। ଇରାକ, ଅଜରବାଇଜାନ, ତୁର୍କୀ ଏବଂ ପାକିସ୍ତାନ, ଯଦି ଆମେରିକା ଇରାନ ଭିତରେ ସଂଘର୍ଷ ହୁଏ, ତେବେ ଦୀର୍ଘକାଳୀନ ପରିଣାମ ଭୋଗିବା ପାଇଁ ଏମାନେ ବି ପ୍ରସ୍ତୁତ ରହିବା ଉଚିତ, ଯାହା ଶରଣାର୍ଥୀ ସମସ୍ୟା ଏବଂ ଜାତିଗତ ଅଶାନ୍ତିକୁ ଏସବୁ ଦେଶ ଭିତରେ ବଢ଼େଇ ଦେଇପାରେ। ଇରାନରେ 1.5 ମିଲିୟନରୁ ଅଧିକ ଆରବ ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ପ୍ରଦେଶ ଖୁଜେସ୍ତାନରେ ରହିଛନ୍ତି, ଯାହା ଇରାକ ସୀମାକୁ ଲାଗି ରହିଛି। ଅଜେରୀ ଇରାନର ବୃହତ ଜାତିଗତ ସଂଖ୍ୟାଲଘୁ। ଉତ୍ତର ପଶ୍ଚିମ ଅଞ୍ଚଳରେ ଏମାନେ ରହୁଛନ୍ତି, ଯାହା ଅଜରବାଇଜାନର ସୀମାକୁ ଲାଗି ରହିଛି। ଇରାନର ସବୁଠାରୁ ଅସ୍ଥିର ଦକ୍ଷିଣ ପୂର୍ବ ପ୍ରଦେଶ ସିସ୍ତାନ ଏବଂ ବେଲୁଚିସ୍ତାନ ପାକିସ୍ତାନର ଦକ୍ଷିଣ ପଶ୍ଚିମ ବେଲୁଚିସ୍ତାନ ପ୍ରଦେଶ ସହିତ 900 କିଲୋମିଟରରୁ ଅଧିକ ସୀମାକୁ ଏହା ଜଡ଼ିତ କରୁଛି। ଦୁଇ ଅଞ୍ଚଳରେ ମୁଖ୍ୟତଃ ସୁନି ବେଲୁଚ ମାନେ ରହୁଛନ୍ତି, ଯେଉଁମାନେ ଦଶନ୍ଧି ଧରି ସଶସ୍ତ୍ର ବିଚ୍ଛିନ୍ନତାବାଦୀ ଏବଂ ଇସଲାମିକ ବିଦ୍ରୋହ ସହିତ ଜଡ଼ିତ ଅଛନ୍ତି। ଇରାନର ଉତ୍ତର ପଶ୍ଚିମ ଏବଂ ପଶ୍ଚିମରେ ସୁନ୍ନି କୁର୍ଦ୍ଦମାନେ ରୁହନ୍ତି। ଉତ୍ତର ଇରାକ ଏବଂ ଦକ୍ଷିଣ ପୂର୍ବ ତୁର୍କୀର କୁର୍ଦ୍ଦମାନଙ୍କ ସହିତ ଏମାନେ ସମ୍ପର୍କ ରଖିଛନ୍ତି। ତେଣୁ ଇରାକ, ଅଜରବାଇଜାନ, ତୁର୍କୀ ଏବଂ ପାକିସ୍ତାନ ଉପରେ ଏହାର ସିଧା ପ୍ରଭାବ ବି ପଡ଼ିପାରେ। ଅର୍ଥାତ୍ ଯୋଉ କୁର୍ଦ୍ଦମାନଙ୍କର କଥା ମୁଁ କହିଲି କିମ୍ବା ଯୋଉ ବେଲୁଚ ମାନେ ଇରାନରେ ଅଛନ୍ତି ଏବଂ ଅଜରବାଇଜାନ ସୀମାକୁ ଲାଗି ଯେଉଁମାନେ ଅଛନ୍ତି, ଏମାନଙ୍କର ସିଧାସଳଖ ସମ୍ପର୍କ ଅଜରବାଇଜାନ ସହିତ ଅଛି, ପାକିସ୍ତାନ ସହିତ ଅଛି, ଇରାକ ସହିତ ଅଛି, ତୁର୍କୀ ସହିତ ଅଛି। ଯଦି ଆକ୍ରମଣ ହୁଏ, ଇରାନରେ ସରକାର ଭାଙ୍ଗିଯାଏ, ତାହେଲେ ଏଇ ଯୋଉ ବିଭିନ୍ନ ସମ୍ପ୍ରଦାୟର ସଂଖ୍ୟାଲଘୁମାନେ ଅଛନ୍ତି, ସେମାନେ ଇଏ ପଡ଼ୋଶୀ ଦେଶକୁ ଚାଲି ଯାଇପାରନ୍ତି। ଏବଂ ପଡ଼ୋଶୀ ଦେଶରେ ଯେମିତି ମୁଁ ଆପଣଙ୍କୁ ଏଇ ମ୍ୟାପ୍ରେ ବୁଝେଇ ଦଉଛି ଯେ ଆପଣ ଅଜରବାଇଜାନ କଥା କୁହନ୍ତୁ, ତୁର୍କମେନିସ୍ତାନ, ଆଫଗାନିସ୍ତାନ, ପାକିସ୍ତାନ ଏବଂ ଇରାକ, ଆର୍ମେନିଆ, ତୁର୍କୀ, ଇଏ ସବୁ ଜାଗାରେ ଗୋଟିଏ ଜାତିଗତ ସଂଘର୍ଷ ସୃଷ୍ଟି ହୋଇପାରେ। ଗୋଟିଏ ପ୍ରକାର ଯେଉଁମାନେ ଆପଣ କହିବେ ବର୍ଡର ପାର କରି, ଇରାନ ବର୍ଡର ପାର କରି ଏମାନେ ବିଭିନ୍ନ ଦେଶକୁ ଯିବେ, ଗୋଟିଏ ବଡ଼ ଚିନ୍ତାର କାରଣ ଏମାନେ ପାଲଟି ପାରନ୍ତି। ଏହାରି ଭିତରେ ଷ୍ଟ୍ରେଟ୍ ଅଫ୍ ହରମୁଜ ରେ ଯଦି ଇରାନ କବ୍ଜା କରେ, ତାହେଲେ ତୈଳ ପରିବହନ, ପ୍ରାକୃତିକ ଗ୍ୟାସ ପରିବହନ ବଡ଼ ଚିନ୍ତାର କାରଣ ହେଇଯିବ ଏବଂ ଗଲ୍ଫ କଣ୍ଟ୍ରିକୁ ବା ଜିସିସିର କଣ୍ଟ୍ରିକୁ ବଡ଼ ଅଡୁଆରେ ପକେଇବ। ଆମେରିକା ଯୁଦ୍ଧ ଜାହାଜ ଗୁଡ଼ିକ ଚାରିଆଡ଼େ ମୁତୟନ କରୁଛି ଯୁଦ୍ଧ କରିବା ପାଇଁ। କାସ୍ପିଆନ ସି କଥା କୁହନ୍ତୁ, ପର୍ସିଆନ ଗଲ୍ଫ କଥା କୁହନ୍ତୁ, ଆରବିଆନ ସି କଥା କୁହନ୍ତୁ କିମ୍ବା ଇଣ୍ଡିଆନ ଓସେନ କଥା କୁହନ୍ତୁ, ଆମେରିକା ନିଜର ଯୁଦ୍ଧ ଜାହାଜ ମୁତୟନ କରିସାରିଛି। ଏ ଯୋଉ ଦେଶ ଗୁଡ଼ିକ ଅଛି, ଯୋଉଠି ଆପଣ ଆମେରିକାର ସୈନ୍ୟ ବେସ୍ ଗୁଡ଼ିକ ରହିଛି, ଯେମିତି ଇରାନ ଏବଂ ଇସ୍ରାଏଲ ଭିତରେ ଯୋଉ ଯୁଦ୍ଧ ହୋଇଥିଲା, 12 ଦିନିଆ ଯୁଦ୍ଧ, କେମିତି ଇରାନ ଆମେରିକାର ସୈନ୍ୟ ଆଡ୍ଡା ଉପରେ ଆକ୍ରମଣ କରିଥିଲା, ତାହାର ଯୋଉ ଦୃଶ୍ୟ ସମସ୍ତେ ଦେଖିଛନ୍ତି। ଯଦି ଏଭଳି ସ୍ଥିତି ଏବେ ବି ଉତ୍ପନ୍ନ ହୁଏ, ପୁଣି ଥରେ ଇରାନ ଆମେରିକା ଯୁଦ୍ଧରେ ଉତ୍ପନ୍ନ ହୁଏ, ତାହେଲେ ବଡ଼ ଆପଣ ଚିନ୍ତାର କାରଣ କହିପାରିବେ। ଗଲ୍ଫ କଣ୍ଟ୍ରି ଗୁଡ଼ିକ ଅର୍ଥନୈତିକ ସ୍ତରରେ ଏବଂ ଅସ୍ଥିରତା ଭିତରକୁ ଗତି କରିପାରେ। ଗଲ୍ଫ କଣ୍ଟ୍ରି ଚାହାନ୍ତି ଯେ ଇରାନ ବଞ୍ଚି ରହୁ। ଯଦି ଇରାନ ସମ୍ପୂର୍ଣ୍ଣ ଭାବେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯିବ, ତାହେଲେ ଆପଣଙ୍କର ଇସ୍ରାଏଲ ଆରବ ଦେଶମାନଙ୍କ ପାଇଁ ଗୋଟିଏ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିବ। ଗଲ୍ଫ କଣ୍ଟ୍ରି ଚାହାନ୍ତି ବା ଯୋଉ ମଧ୍ୟପ୍ରାଚ୍ୟର ଦେଶ ଚାହାନ୍ତି, ଇରାନ ଏବଂ ଇସ୍ରାଏଲ ଭିତରେ ଏମିତି ଗୋଟିଏ ଯୁଦ୍ଧପୂର୍ଣ୍ଣ ସ୍ଥିତି ସବୁବେଳେ ଲାଗି ରହୁ, ଯାହାଫଳରେ କି ଏ ଦେଶ ଗୁଡ଼ିକ ଅନେକ ଫାଇଦା ପାଇବେ। ଯଦି ଇରାନରେ ସତ୍ତାର ପରିବର୍ତ୍ତନ ହୁଏ, ଅନେକ ଗଲ୍ଫ କଣ୍ଟ୍ରିରେ ଏବେ ବି ରାଜତନ୍ତ୍ର ରହିଛି, ସେମାନଙ୍କ ଉପରେ ପ୍ରଭାବ ମଧ୍ୟ ପଡ଼ିପାରେ। ସେମାନଙ୍କ ଦେଶରେ ମଧ୍ୟ ଗୋଟିଏ ପ୍ରକାର ଆନ୍ଦୋଳନ ସୃଷ୍ଟି ହୋଇପାରେ। ତେଣୁକରି ଇଏ ସମ୍ଭାବ୍ୟ ଦୃଷ୍ଟିକୁ ଆଖି ଆଗରେ ରଖି ଖାସ କରି ସାଉଦି ଆରବ, କାତାର, ଓମାନ ଏବଂ କୁଏତ, ଇଏ ସମସ୍ତେ ଡୋନାଲ୍ଡ ଟ୍ରମ୍ପକୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି ଯେ ଇରାନ ଏବଂ ଆମେରିକା ଭିତରେ ଯୁଦ୍ଧ ନ ହେଉ। ଏବଂ ଏ ସବୁ ଦେଶ ବି ଚାହାନ୍ତି ଯେ ଇରାନରେ ସତ୍ତାର ପରିବର୍ତ୍ତନ ହେଉ, କିନ୍ତୁ ଏଭଳି ଢଙ୍ଗରେ ହେଉ, ଏହାର ପ୍ରଭାବ ଇରାନର ଯୋଉ 13ଟି ପଡ଼ୋଶୀ ଦେଶ ଅଛି ତା ଉପରେ ନ ପଡ଼ୁ।